Good morning to all. ଆପଣମାନେ ଦେଖୁଥିବେ, ଯାହା ଗତକାଲି ଆପଣମାନଙ୍କୁ ଚିଠିଟି ଦେଖାଇଥିଲି, ଅବ୍ୟବସ୍ଥାରେ ପ୍ରାଥମିକ ସ୍କୁଲ ଶିକ୍ଷା ଜଣେ ଶିକ୍ଷକରେ ଚାଲୁଛି ୬୦୦୦ ସ୍କୁଲ। ତ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଦୟନୀୟ ସ୍ଥିତି, ଜଣେ ଶିକ୍ଷକ ଭରସାରେ ସ୍କୁଲ ଚାଲୁଛି। ଯଦି ଶିକ୍ଷକ କୌଣସି କାରଣରୁ ଛୁଟିରେ ରହୁଛନ୍ତି, ତ ସେଦିନ ସ୍କୁଲରେ ତାଲା ପଡ଼ୁଛି, ନଚେତ ପିଅନ ସେଦିନ ସ୍କୁଲରେ ପିଲାମାନଙ୍କୁ ଜଗୁଛନ୍ତି। ଏପରିକି ଯଦି ଶିକ୍ଷକ ସ୍କୁଲ ଆସି କୌଣସି ଅଫିସ କାମରେ ବାହାରକୁ ଯାଉଛନ୍ତି, ତେବେ ଗେଟ୍ରେ ତାଲା ପକାଇ ଯିବାକୁ ପଡ଼ୁଛି। ଏପରି ସ୍ଥିତିରେ ସରକାର ରାଜ୍ୟରେ ଗୋଟିଏ ବି ଦୁଇଟି ସ୍କୁଲରେ ନାହିଁ, ହଜାର ହଜାର ସ୍କୁଲରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ଏହିସବୁ ରିପୋର୍ଟ କିଏ ସଂଗ୍ରହ କରିଛି ଜାଣିଛନ୍ତି? ଆପଣମାନଙ୍କର ଶିକ୍ଷା ନିର୍ଦ୍ଦେଶାଳୟ। ବର୍ତ୍ତମାନ ପ୍ରାଥମିକ ଆଉ ବିଦ୍ୟାଳୟରେ ଶିକ୍ଷକ ଅଭାବ, ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ ଏବେ ଚିନ୍ତାରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସ୍କୁଲରେ ଶିକ୍ଷକ ଓ ଛାତ୍ର ଅନୁପାତକୁ ଗୁରୁତ୍ୱ ଦେବାକୁ ବିକଳ୍ପ ବ୍ୟବସ୍ଥା କରୁଛି। ଯାହାକି ଆପଣ ଭାବୁଥିବେ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ରହିଯିବ ନା, ଆପଣମାନେ ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା କରି ନିର୍ଦ୍ଦେଶାଳୟ ଯୋଜନା କରୁଛି। ରାଜଧାନୀରେ ୟୁନିଟ୍ 3ରେ ଆପଣଙ୍କର ପ୍ରାଥମିକ ସ୍କୁଲରେ 50 ଜଣ ପିଲା ପଢ଼ୁଥିଲା ବେଳେ ଯାହାକି ଜଣେ ଶିକ୍ଷୟିତ୍ରୀ ସେଠାରେ ରହିଛନ୍ତି। ସେ ଛୁଟିରେ ଗଲେ ସେଠାରେ ଥିବା ଅନ୍ୟ କର୍ମଚାରୀ ପିଲାଙ୍କୁ ଜଗିଥାନ୍ତି। ସେହିପରି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ, ଏଇଭଳି ଦେଖିବାକୁ ଗଲେ ପାଖାପାଖି ରାଜ୍ୟ ସାରା ୬୦୦୦ରୁ ୭୦୦୦ ସ୍କୁଲରେ ମାତ୍ର ଜଣିଏ ଶିକ୍ଷକ ଆପଣମାନଙ୍କର ଚଲେଇଛନ୍ତି ଶିକ୍ଷାଦାନ। ସେହିପରି ରାଜ୍ୟରେ ୩୫,୯୨୮ଟି ପ୍ରାଥମିକ ବିଦ୍ୟାଳୟ, ୨୦,୪୨୭ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ମଙ୍ଗଳବାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷକ ଅଭାବ ନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଯେଉଁ ସ୍କୁଲ ଜଣେ ଶିକ୍ଷକରେ ଚାଲୁଛି, ସେଠାକୁ ନିକଟସ୍ଥ ସ୍କୁଲରୁ ଶିକ୍ଷକ ଆଣି ଶିକ୍ଷକ ଛାତ୍ର ଅନୁପାତ ସମାନ କରିବାକୁ କୁହାଯାଇଛି। ଏଇଟା ଅସ୍ଥାୟୀ ଭାବେ, ଆପଣମାନେ ଦେଖନ୍ତୁ, ଏଇଟା ସ୍ଥାୟୀ ନୁହେଁ, ଅସ୍ଥାୟୀ ଭାବେ ଏପରି ବ୍ୟବସ୍ଥା କରିବାକୁ କୁହାଯାଇଛି। କାରଣ ଖୁବ୍ ଶୀଘ୍ର ଆପଣମାନଙ୍କର ୨୦,୦୦୦ ଜେଟି ନିଯୁକ୍ତି ଆପଣମାନଙ୍କର ହେବାକୁ ଯାଉଛି, ଯାହାର ପ୍ରକ୍ରିୟା ଅଗଷ୍ଟରେ ଆରମ୍ଭ ହେବ ଏବଂ ଡିସେମ୍ବର ଜାନୁଆରୀ ସୁଦ୍ଧା ଆପଣମାନଙ୍କର ସବୁକିଛି ପ୍ରୋସେସ୍, ଆପଣମାନଙ୍କର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇଯିବ। ତ ୟା ଭିତରେ ତ ସେମାନେ ରେସନାଲାଇଜେସନ୍ କରିବା ପାଇଁ ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କୁ ଗତକାଲି ଏହାର ଚିଠି ମଧ୍ୟ ଦେଖାଇଥିଲି। ସେହିଭଳି ଅନ୍ୟ ଏକ ପେପରରେ ଆପଣମାନେ ଦେଖିପାରୁଥିବେ, ୭୭୭୮ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ପ୍ରାଥମିକ ଶିକ୍ଷାର ବିକଳ୍ପ ଚିତ୍ର ଆପଣମାନେ ଦେଖିପାରୁଥିବେ। 5T ଅଧୀନରେ ଆପଣମାନଙ୍କର ରୂପାନ୍ତରିତ ହେବା ଆବଶ୍ୟକ। ଯେଭଳି ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ ମଧ୍ୟ ସରକାର ଏବେ ନେଉଛନ୍ତି। ତ ଏହିସବୁକୁ ନେଇକି ଆପଣମାନଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଏ ଚିଠିକୁ ମାନେ ଆପଣମାନେ ଭାବନ୍ତୁନି ଏମିତି ଚିଠି ବହୁତ ଆସୁଛି, କିନ୍ତୁ ଏଭଳି ଚିଠି ଆସିବା ବହୁତ କମ୍, ଯାହାକି ଆପଣମାନଙ୍କର ରେସନାଲାଇଜେସନ୍ ପ୍ରକ୍ରିୟା ଚାଲି ଖୁବ୍ ଶୀଘ୍ର 31 ସୁଦ୍ଧା ଆପଣମାନଙ୍କର ରିପୋର୍ଟ ଦାଖଲ ହେଇଯିବ। ତାପରେ ଆପଣମାନଙ୍କର ଜେଟି ନିଯୁକ୍ତିରେ ଆସିଲେ ତ ସେଇ ଅନୁଯାୟୀ ଯେଉଁ ସ୍କୁଲରେ ଶିକ୍ଷକ କମ୍ ଥିବେ, ତ ସେଇଠାରେ ହିଁ ପୋଷ୍ଟିଂ ଆପଣମାନଙ୍କ ୨୦,୦୦୦ ଶିକ୍ଷକ ନିଯୁକ୍ତି ଦିଆଯିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେସନ୍ଟି ଭ୍ୟାଲୁଏବଲ୍ ହେଇଥିବ। ସବୁବେଳେ ପଜିଟିଭ୍ ରୁହନ୍ତୁ, ଆପଣମାନଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। କେତେବେଳେ ବି ଆପଣମାନେ କୌଣସି ଗ୍ରୁପ୍ରେ, ଆପଣମାନେ ବିଭିନ୍ନ ଗ୍ରୁପ୍ରେ ଚିଟଚାଟ୍ କରିବା କେଉଁଠି ଆପଣମାନେ ଦେଖିକି ତ କିଛି ୱରିଡ଼ ହୁଅନ୍ତୁ ନାହିଁ। ନିଶ୍ଚିତ ପଢ଼ା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପାଠପଢ଼ା କେବେ ବ୍ୟର୍ଥ ଯିବନି, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ thank you for watching. ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।